ବିଚ୍ ରାସ୍ତାରେ ଯୁବକଙ୍କୁ ହତ୍ୟା ପରେ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ସାଂଘାତିକ ଟେନସନ। ବ୍ୟାପକ ଭଙ୍ଗାରୁଜା। ସ୍ଥିତି ନିୟନ୍ତ୍ରଣ ପାଇଁ ବିଏନ୍ଏସ୍ଏସ୍ର 163 ଧାରା ଲାଗୁ। ତେଣେ କେନ୍ଦ୍ରାପଡ଼ା ଖଇରାବାଦରେ ଗାଡ଼ି ସାଇଡ୍ ମରାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ବଢ଼ିଲା ବାର୍ଡ ଫ୍ଲୁ ସଂକ୍ରମଣ ଭୟ। ପୁରୀ ଜିଲ୍ଲା ପିପିଲିର ପ୍ରଭାବିତ ଅଞ୍ଚଳରୁ କଲିଂ ଆରମ୍ଭ। ଏଯାଏଁ ମରା ହେଲେଣି 5000ରୁ ଅଧିକ କୁକୁଡ଼ା। 1 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳରୁ ସବୁ କୁକୁଡ଼ା ନିପାତ ଯୋଜନା। ମନ୍ତ୍ରୀ କହିଲେ, ସଂକ୍ରମଣ ରୋକିବାକୁ ନିଆଯାଉଛି ପଦକ୍ଷେପ। ନବୀନଙ୍କୁ ଘାରିଲାଣି ନିଜ ଗଡ଼ରକ୍ଷା ଚିନ୍ତା। 25 ବର୍ଷ ଅପରାଜୟ ହିଞ୍ଜିଳିରେ ଶଙ୍ଖ ସମର୍ଥିତ 8 ସରପଞ୍ଚ ଏବଂ ସମିତି ସଭ୍ୟ ପଦ୍ମ ଧରିବା ପରେ ଅକଲ ଗୁଡୁମ। ନବୀନ ନିବାସ ଡାକି ବାକି ପଞ୍ଚାୟତ ପ୍ରତିନିଧିଙ୍କୁ ଟ୍ୟୁସନ କଲେ ସୁପ୍ରିମୋ, ଏକାଠି ରହିବାକୁ ପରାମର୍ଶ। ତୃଣମୂଳ ସ୍ତରରେ ଶକ୍ତି ବୃଦ୍ଧି ପାଇଁ ବିଜେପିର ରଣନୀତି। ରାଜ୍ୟ ମୁଖ୍ୟାଳୟରେ ତୁଙ୍ଗ ନେତାଙ୍କୁ ନେଇ କୋର କମିଟି ବୈଠକରେ ମାନସ ମନ୍ଥନ। ଆଗାମୀ ଦିନର ରାଜନୈତିକ କାର୍ଯ୍ୟକ୍ରମ, କୋଟିଏ ସଦସ୍ୟ ସଂଗ୍ରହ ପାଇଁ ବ୍ଲୁପ୍ରିଣ୍ଟ ଉପରେ ଆଲୋଚନା। ଏନ୍ପିଏସ୍ ଠୁ କେତେ ଭଲ ୟୁପିଏସ୍? ୟୁନିଫାଏଡ୍ ପେନ୍ସନ୍ ସ୍କିମ୍କୁ କେନ୍ଦ୍ର କ୍ୟାବିନେଟ୍ ମୋହର ପରେ କର୍ମଚାରୀ ମହଲରେ ଚର୍ଚ୍ଚା। ଆସନ୍ତା ଏପ୍ରିଲରୁ ଲାଗୁ ହେବ ସ୍କିମ୍। 25 ବର୍ଷ ଚାକିରି କରିଥିଲେ ବେସିକ୍ର ଅଧା ମିଳିବ ପେନ୍ସନ୍। ଏବେ ବି କର୍ମଚାରୀଙ୍କର ପସନ୍ଦ ଓପିଏସ୍। ତେଜୁଛି ଜନମତ। କୋଲକାତାର ସାହି ଗଳିରେ ତୀବ୍ର ହେଲାଣି ସରକାର ବିରୋଧୀ ସ୍ୱର। ଅଭୟାକାଣ୍ଡ ପ୍ରତିବାଦରେ ଗଣ ଆନ୍ଦୋଳନର ଦୁର୍ବାର ରୂପ ଦେଖି ଛାନିଆ ପଶ୍ଚିମବଙ୍ଗ ସରକାର। ନିର୍ଭୟା ମାମଲାରେ ଦିଲ୍ଲୀ ସରକାରର ପତନ ଭଳି ସମଦଶା ଭୋଗି ପାରନ୍ତି ମମତା। ଏସ୍ଏଚ୍ଜି ମହିଳାଙ୍କ ପାଇଁ 6000 କୋଟିର ପ୍ୟାକେଜ। ମହାରାଷ୍ଟ୍ର ଜଲଗାଁରେ ଲକ୍ଷପତି ଦିଦି ସମ୍ମିଳନୀର ଶୁଭାରମ୍ଭ ଅବସରରେ ଘୋଷଣା କଲେ ପିଏମ୍ ମୋଦି। ଉଦ୍ବୋଧନରେ କହିଲେ, ମହିଳା ବିରୋଧୀ ଅପରାଧୀଙ୍କର ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଜମ୍ମୁ କାଶ୍ମୀର ଏବଂ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ସରଗରମ ରାଜନୀତି। ଦିଲ୍ଲୀରେ ବିଜେପି ସିଇସି ବୈଠକ, ଉପସ୍ଥିତ ଅଛନ୍ତି ପିଏମ୍ ମୋଦି। ଏପଟେ ଆମ୍ ଆଦମୀ ପାର୍ଟିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା। ଷ୍ଟାର ପ୍ରଚାରକ ତାଲିକାରେ କେଜରିୱାଲ।